ହିତକାରୀ।
ତୁହି ମଧୁସୂଦନ ହିତକାରୀ।
ଏଣୁ କରି ମୋର ସଭା, ଏ ସଭା ଯୋଉମାନଙ୍କୁ ଶୁଣିବାରି ଥରେ ମାତ୍ର ପ୍ରକାଶ କର କୁମାର। ଯଥା ଶୀଘ୍ର।
ଅବଶ୍ୟ। ଜବର ନାମାଗତି ଶ୍ରୀ ମଧୁସୂଦନ।
ଠିକ।
ମୁଖକୁ ଅମୃତ ଯେ କର୍ଣ୍ଣକୁ ସୁଧାପାନ।
ମୁଖକୁ ଅମୃତ ହେ, କର୍ଣ୍ଣକୁ ସୁଧାପାନ।
ହେ ପ୍ରଭୁଙ୍କ ଚରିତ୍ର ଯେ ପରମ ସୁଧାରସ।
ସେ ପ୍ରଭୁଙ୍କ ଚରିତ୍ର ପରମ ସୁଧାରସ।
ଶ୍ରବଣ ଶୁଣନ୍ତ ଯେ କଳୁଷ ଯାଏ ନାଶ।
ଶ୍ରବଣ ଶୁଣନ୍ତୁ ହେ କଳୁଷ ଯାଏ ନାଶ।
ମୁଖେ ଉଚ୍ଚରନ୍ତି ଯେ ପରମ ଗତି ପାଇଁ।
ମୁଖେ ଉଚ୍ଚାରନ୍ତି ପରମ ଗତି ପାଇଁ।
ସଂସାର ସିନ୍ଧୁ ଜିଣି ବୈକୁଣ୍ଠକୁ ଯାଇ।
ସଂସାର ସିନ୍ଧୁ ଜିଣି ବୈକୁଣ୍ଠକୁ ଯାଇ।
ତେଣୁ ଅତି ମଧୁର ଅଟଇ ସେ ନାମ।
ତେଣୁ ଅତି ମଧୁର ଅଟଇ ସେ ନାମ।
ନାମର ଅର୍ଥ ଗୁଣ ଯେ ସବୁରି ଉତ୍ତମ।
ନାମର ଅର୍ଥ ଗୁଣ ସବୁରି ଉତ୍ତମ।
ଶୁଣନ୍ତୁ ପ୍ରିୟର ହେ କହି ନାମାର୍ଥ।
ଶୁଣନ୍ତୁ ପ୍ରିୟର ହେ କହଇ ନାମାର୍ଥ।
ଜଗତ ପଦେ ନାମ ଜଗନ୍ନାଥ।
ଜଗତ ପଦେ ନାମ ଜଗନ୍ନାଥ।
ଆଦ୍ୟ ଅଛନ୍ତି ଯେ ଅନାଦି ନାମ ତେଣୁ।
ଆଦ୍ୟ ଅଛନ୍ତି ହେ ଅନାଦି ନାମ ତେଣୁ।
ଗୋକୁଳ ଉଦ୍ଧାରଣେ ଗୋବିନ୍ଦ ନାମ ତେଣୁ।
ଗୋକୁଳ ଉଦ୍ଧାରରେ ଗୋବିନ୍ଦ ନାମ ତେଣୁ।
ଭକ୍ତ ଉଦ୍ଧାରଣେ ନାମ ଭକ୍ତ ବନ୍ଧୁ।
ଭକ୍ତ ଉଦ୍ଧାରରେ ନାମ ଭକ୍ତବନ୍ଧୁ।
ଦୀନ ଜନ ତାରଣେ ନାମ କୃପା ସିନ୍ଧୁ।
ଦୀନ ଜନ ତାରଣ ହେ ନାମ କୃପା ସିନ୍ଧୁ।
ଅଟନ୍ତି ଯେ ପୁରୁଣା ନାମ ଭଳି।
ପୁରୁଣା ଅଟନ୍ତି ହେ ପୁରୁଣା ନାମ ଭଳି।
ଜୀବନ ସ୍ୱରୂପେ ଜୀବନ ଚିନ୍ତାମଣି।
ଜୀବନ ସ୍ୱରୂପ ଜୀବନ ଚିନ୍ତାମଣି।
ହେ ଜନକ ଦୈତ୍ୟକୁଳ ବିନାଶନେ ଦୈତ୍ୟାରି ନାମ।
ଦୈତ୍ୟକୁଳ ବିନାଶନେ ଦୈତ୍ୟାରି ନାମ।
ସର୍ବଜୀବ ଜନ୍ତୁ ମଧ୍ୟରୁ ପୁରୁଷ ଉତ୍ତମ।
ସର୍ବ ଜୀବ ଜନ୍ତୁ ମଧ୍ୟରୁ ପୁରୁଷ ଉତ୍ତମ। କିରେ କୁଳକଣ୍ଟକ ପ୍ରହ୍ଲାଦ?
ହେ ହରିକଣ୍ଟକ ତାତ, ମୋ ଠାରୁ ଯେବେ ମଧୁର ବଦନ ଶୁଣିବାକୁ ସଦାକର, ତେବେ ଶୁଣି ହରି ଚରିତ୍ର ତରିବା ଦୁଷ୍କର। ହେ ତାତ।
କଣ କହୁଛୁ?
ତମେ ଗୁଡ଼େ ପାରୁନା।
ମୁଁ ଗୋଡ଼େ ପାରୁନି କଣ?
ମଧୁର ବଦନ ଶୁଣିବାକୁ ସଦାକର, ତେବେ ଶୁଣି ହରି ଚରିତ୍ର ତରିବା ଦୁଷ୍କର। ହେ ତାତ।
କି ରେ? ଆରେ ସେ ହରି, ସେ ହରି ଅନ୍ଧର ଏ ପରମ ନାରାୟଣ ଜାଣିନାହୁଁ? ହଁ, ଆରେ ନିର୍ଦ୍ଦୋଷୀ, ଏ ନିର୍ଦ୍ଦୋଷୀ ଭାଇ ତୁମର ମାରିଲ ଦେବ। ଛଳ ନାହିଁ, ଛଳ ନାହିଁ, ଦସ୍ୟତାର କରୁ ତୁ କୀର୍ତ୍ତନ। ଆରେ ଭୋଗୁଅଛୁ ଏ ଭଟ୍ଟ ସୁଦାସ ହୋଇଲେ ଲଜ୍ଜା ନାହିଁ ତୋତେ। ରେ ରେ ଡିମ୍ବକ ଡିମ୍ବକ କାଜୁଅଛୁ କେତେ ରେ ପ୍ରହ୍ଲାଦ?
ଶୁଣ ଶୁଣ, ତୁମ୍ଭ ଭାଇ କଥା କହୁଛି।
ମୋର ଭାଇ ବିଷୟରେ କହୁ?
ଅବଶ୍ୟ।
ମୋ ଭାଇ ତୁ ଦେଖିଛୁ?
ହଁ।
ଜାଣିଛୁ?
ଅବଶ୍ୟ।
ମୋ।
ଭାଇ ତତେ କଣ ହବ?
ଦାଦା, ତୁମ ଭାଇ କଥା କହୁଛି ଶୁଣ। ତୁମ୍ଭ ଭାଇ ହିରଣ୍ୟାକ୍ଷ ଦୁଷ୍ଟ ବୁଦ୍ଧି କଲା।
ହଁ।
ତୁମ୍ଭ ଭାଇ ହିରଣ୍ୟାକ୍ଷ ଦୁଷ୍ଟ ବୁଦ୍ଧି କଲା, ଦେବତା ମାନଙ୍କୁ ଆଣି ଦେହ ଧଇଲା। ଦେବତା ମାନଙ୍କୁ ଆଣି ପାଦରେ ଘଟାଇଲା। ତାହାର ଦୁଷ୍ଟ ବୁଦ୍ଧି ଦେଖିଲେ ଶ୍ରୀହରି ବର ମାନେ କଣ?
ବରାହ ମାନେ ମୁଁ ତ ଜାଣିଛି, ତୁ କଣ କହୁନୁ?
ହଁ, ଫାଷ୍ଟ କୁହ।
ହଁ, ମହା ଚାଲାକି ନାଇଁ କି? ବରାହ ମାନେ ଘୁଷୁରି ବାଡ଼ିଆ। ଆଚ୍ଛା।
ଧରି ପକାଇଲା ମାରି ହେ ଦାଦା।
ତୁମେ କୁଳ କଣ୍ଟକ, ଏ ଶୁଣ ମୋର ଗିର, ଏ କେଶରୀ ତ ହୋଇଲ ସଂସାର। ଆରେ ଏ ବୀର ବୀର ପୁତ୍ର ହୋଇଲ ବୀର ହର ମୁଖ। ଏ ମୋର କଳଙ୍କ ପଞ୍ଚ କରେ ଲଙ୍କା କଳଙ୍କ। ବାଳ ବୋଲି ମୁହିଁ ବିଚାରନ୍ତେ ତୋତେ। କାଳ ଦେଖୁ ଦେଖୁ ହେଉଅଛୁ ଅବିରତରେ କୂଳ କଣ୍ଟକ।
ହେ ହରି
ମହାମନ୍ତ୍ରୀ, ମହାମନ୍ତ୍ରୀ, ତୁମ୍ଭେ ଦେଖୁଛ ମନ୍ତ୍ରୀ? ହଁ, କଣ କହୁଛୁ?
ଅବଶ୍ୟ।
କଣ ମତେ କଣ କହୁ
ଅବଶ୍ୟ।
କହତି?
କହିବା କଥାକୁ ଯେ ବୁଡ଼ିବାର ନିଶ।
ଏ କଣ କହୁଛୁ? ମତେ କହୁଛୁ ନା କାହା କହୁଛୁ?
ତମତିକି।
ମତେ କଣ କହୁଛୁ?
ହଁ, ଶୁଣୁଛ ତ?
ହଁ, କଣ କଣ କଣ?
ଶୁଣୁଛ ତ? କହିବାର କଥା ବୁଡ଼ିବାର ନିଶ।
ବୁଲିବାର ନିଶ
ଜଣାଯିବ।
ଦେଖିବା ରାତି ଦେଖିବା ଆଉ
ଦେଖିବା। ଦେଖିବା।
ବୀରପଣ
ବୀରପଣ ଜଣାଯିବ।
କା ମନ ତୋର
ତମର।
ମନ। ମହାମନ୍ତ୍ରୀ,
ମହାରାଜ,
ତୁମ୍ଭେ ଦେଖୁଛ ମନ୍ତ୍ରୀ?
ଦେଖୁଛି।
ତୁମ୍ଭେ ଦେଖୁଛ ନା ମନ୍ତ୍ରୀ? ହଁ, ଏ ପାପିଷ୍ଠ, ଏ ପାପିଷ୍ଠ, ଏ ଯୋଉ ବାଳକ ମାନଙ୍କୁ ଭୟ ଦେଖାଇ କହିଲା ପରି ମତେ ଭୟ ଦେଖାଇ ପକାଉଛୁ। ଏହିପରି ମୋହର ଅଜ୍ଞାନ ମୂର୍ଖ ପୁତ୍ର ଜାତ ହୋଇଛି ମନ୍ତ୍ରୀ। ତେବେ ଆର ଅଜ୍ଞାନ କିପରି ଦୂର ହବ ମନ୍ତ୍ରୀ?
ଏ ପ୍ରହ୍ଲାଦ ବିଦ୍ୟାହୀନ ହେବା କରି ବାରମ୍ବାର ହରିନାମ ଗାନ କରିଅଛନ୍ତି। ଏଣୁକରି ଏହାକୁ ବିଦ୍ୟା ପଢାଇବା ନିହାତି ଆବଶ୍ୟକ।
ଏହାକୁ ନିତାନ୍ତ ବେଦ ଶିକ୍ଷା। ତେବେ ମନ୍ତ୍ରୀ, ଏ ଲିଖିତ ଭିତରେ ପରିପୂର୍ଣ୍ଣ ହୋଇଥିବା ଶୁଦ୍ଧ ଜାଗତ ପୁତ୍ର ଏ ସନ୍ଧାନ ଅଛନ୍ତି, ତାହାଙ୍କୁ ରାଜାଜ୍ଞା କରି ଅତି ଶୀଘ୍ର ସଭା ମଧ୍ୟକୁ ଆହ୍ୱାନ କର ମନ୍ତ୍ରୀ, ଯଥାଶୀଘ୍ର।
2 କିଲୋ ମାଂସ ଝଡ଼ି ପଡିବ, ବୁଝିଲେ? ତଳକୁ ଉପରକୁ ଅଛନ୍ତି, 2 କିଲୋ ମାଂସ ଝଡ଼ି ପଡିବ।
ମାରିଦିଅ।
ମାରିଲେ ନା ନାଇଁ, ମତେ କଣ ପାଇଁ ମାରିଦବ? ହେ, ମୁଁ ପଢେଇଛି।
ପ୍ରାଣବାନ୍ଧବୀ ସୁଧଙ୍ଗନ।
ରାଜା।
ହେ ଦୁଷ୍ଟ ନଷ୍ଟ ପ୍ରହ୍ଲାଦକୁ ଅନେକ କରି ବୁଝାଇଲି, ମୋହର ବାକ୍ୟକୁ ତିଳେ ମାତ୍ର ଗ୍ରହଣ ନ କରି ବାରମ୍ବାର ଶତ୍ରୁଗାନ କରୁଅଛି ରାଣୀ।
ରାଜା।
ଏଣୁ କରି ଏହାକୁ ଥରେ ମାତ୍ର ସମ୍ବୋଧନ କରି କହରେ ମୋର ନାଗରିମଣି।
ତେବେ ଆପଣଙ୍କ ଚିତ୍ତ।
କିରେ ନନ୍ଦନ ବାବୁ, ସେ ହରିନାମ ଛାଡ଼ରେ ଧନ।
ସେ ହରିନାମ
ଏପରି କହରେ ନନ୍ଦନ।
ଏପରି କହିବି ଗୋ ବୋଉ।
ନା ନା ଧନରେ ବୋଲା। ଧନରେ ବୋଲା। ଧନରେ ଧନ।
ନନ୍ଦ।
ବାବୁ, ସେ ହରିନାମ ଛାଡ଼ରେ ଧନ।
ହରିନାମ ନ ଛାଡ଼ିପାରେ ଗୋ ଜନନୀ।
ଏପରି କହରେ ବାବୁ।
କହିବି ଗୋ ବୋଉ।
ରାକ୍ଷସ।
ଛାଡ଼ରି ଧନ।
ଯିବାରେ ଗଜନନୀ।
ଏପରି କହନାରେ ବାବୁ।
କହିବି ବାବା।
ମୋ ଦୁଃଖୀ ଖାଲି ଧନ। ବାବୁ, ସେଇ ହରିନାମ ଛାଡ଼ରେ ଧନ।
ନ ଛାଡ଼ିପାରେ ଗଜନନୀ।
ଏପରି କହନାରେ ନନ୍ଦନ।
କିପରି କୁହ ଗଜନନୀ।
ବାବୁ। ଜନକ ଧନ।
ନା, ସେ ହରିନାମ ଛାଡ଼ରେ ବାବୁ। ଏପରି ବାକ୍ୟ କହ ନାରୀ ନନ୍ଦନ।
ମୋ ଦୁଃଖ ସ୍ୱରାରୀ ଧନ
ସେ ହରିନାମ ଛାଡ଼ରେ ବାବୁ। ଏପରି ଅବୁଝ ହୋ ନାରୀ ଧନ।
ଜୟନ୍ତ୍ର ରାଣ ହେ ସୁଜନେ ତ୍ରୁପାଣି ଜଡ଼ି
ନନ୍ଦନ।
ଜନନୀ
କିରେ ନୈନା।
ହେ ମୋ ପ୍ରାଣବାନ୍ଧବ।
ଆର ତୁମ୍ଭ କହିବ ଉପଦେଶ ବାଣୀ।
ରାଜା।
ସେ ଅଜ୍ଞାନ ତନୟ ଘେନି ଲାଗେ ନାହିଁ।
ହେ ମୋ ଶାନ୍ତ ହୃଦୟ ରାଜା, ମୁଁ କହିବା ଉପଦେଶ ବାଣୀ, ମୁଁ କହିବା ସମ୍ବୋଧନା ବାଣୀ ଅଜ୍ଞାନ ତନୟ ଲବେ ମାତ୍ର ଗ୍ରହଣ କରୁନାହିଁ ରାଜା। ମୁଁ କହିବା ସମ୍ବୋଧନା ବାଣୀ ଅଜ୍ଞାନ ତନୟ ତିଳେ ମାତ୍ର ଗ୍ରହଣ କରୁନାହିଁ ରାଜା।
କଣ କହିଲ ରାଣୀ?
ହଁ ପ୍ରୀତିବତ୍ସଳ।
ତୁମ୍ଭେ କହିବ ଉପଦେଶ ବାଣୀ।
ଅଜ୍ଞାନ ତନୟ ଲବେ ମାତ୍ର ଗ୍ରହଣ କରୁନାହିଁ ରାଜା।
ପ୍ରାଣ ବାନ୍ଧବୀ।
ହେ ମୋ ପ୍ରାଣ ବାନ୍ଧବ।
ଆରେ ସେ ଆମ୍ଭର ପୁତ୍ର ନୁହେଁ, ପରମ ଶତ୍ରୁ ଅଟେ।
ନା ରାଜା।
ଏଣୁ କରି ଏହାର କର ଚରଣ। ଏହାର କର ଚରଣ ଶିର ଛେଦନ କରି ବୀର କରି।
ନା ନା ପ୍ରୀତି ରାଜା, ଶାନ୍ତ ହୃଦୟ।
ଏ ରହ ମଙ୍ଗି ଶାନ୍ତ ହୃଦୟ।
ସେ ଆମ୍ଭ ସୁପୁତ୍ର ନନ୍ଦନ ଅଟେ ପ୍ରୀତିବତ୍ସଳ। ଏଣୁକରି ଗ୍ରାସ କରିବାର ତୁମ୍ଭର ଉଚିତ ନୁହେଁ ପ୍ରୀତିବତ୍ସଳ।
ହେ ପ୍ରାଣ ବାନ୍ଧବୀ।
ହେ ମୋ ପ୍ରାଣ ବାନ୍ଧବ।
ଆରେ ଗୃହେ କି କାର୍ଯ୍ୟ ଯଦି ନାସ୍ତି ଭାର୍ଯ୍ୟା।
ରାଜା।
ଗୃହେ କି କାର୍ଯ୍ୟ ଯଦି ନାସ୍ତି ଭାର୍ଯ୍ୟା, ଭାର୍ଯ୍ୟା କି କାର୍ଯ୍ୟ ଯଦି ନାସ୍ତି ପୁତ୍ର। ହେ ମଙ୍ଗି।
ହେ ମାଙ୍ଗ।
ଆରେ ପୁତ୍ର କି କାର୍ଯ୍ୟ ଯଦି ନାସ୍ତି ବିଦ୍ୟା।
ରାଜା।
ଅବଶ୍ୟ।
ହେମଙ୍ଗି ଶାନ୍ତ ହୃଦୟ।
ଶାନ୍ତ ହୃଦୟ।
ଆରେ ଜ୍ଞାନ କି କାର୍ଯ୍ୟ ଯଦି ନାସ୍ତି ପିତୃବଳ।
ପ୍ରୀତିବତ୍ସଳ।
ହେ ପାପିଷ୍ଠ ମାନଙ୍କର ବାକ୍ୟକୁ ତିଳ ମାତ୍ର ଗ୍ରହଣ ନ କରି ବାରମ୍ବାର ମୋହର ଏଇ ଶତ୍ରୁର ପ୍ରଶଂସା କରୁଅଛି। ଏଣୁକରି ଏହାକୁ ନିଶ୍ଚୟ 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 ବିନାଶ କରିବି ରେ ମଣି।
ପ୍ରୀତିବତ୍ସଳ। ରାଜା, ଆକାଶେ ରବି ରତ୍ନସ୍ୟ, ଆକାଶେ ରବି ରତ୍ନସ୍ୟ, ଏ ଗୃହେ ରତ୍ନସ୍ୟ ବାଳକ। ଶାନ୍ତ ହୃଦୟ, ଆକାଶେ ରବି ରତ୍ନସ୍ୟ, ଏ ଗୃହେ ରତ୍ନସ୍ୟ ବାଳକ। ନାରୀଣାଂ କାନ୍ତ ରତ୍ନସ୍ୟ, ଏ ସଭାକୁ ରତ୍ନ ଅଟେ ପଣ୍ଡିତ। ଏଣୁକରି ଏ ତନୟକୁ, ଏ ତନୟ ଆମ୍ଭ ସୁପୁତ୍ର ନନ୍ଦନ ଅଟେ ପ୍ରୀତିବତ୍ସଳ। ତେଣୁକରି ଏହାକୁ ବିନାଶ କରିବାର ତୁମ୍ଭର ଉଚିତ ନୁହେଁ ରାଜା।
କଣ କହିଲ ରାଣୀ?
ହଁ ପ୍ରୀତିବତ୍ସଳ।
ଆକାଶେ
ରବି ରତ୍ନସ୍ୟ,
ଗୃହ
ରତ୍ନସ୍ୟ ବାଳକ।
ନାରୀଣ
କାନ୍ତ ରତ୍ନସ୍ୟ,
ଏ ସଭା
ରତ୍ନସ୍ୟ ପଣ୍ଡିତ।
ରାଣୀ।
ତେବେ ଆପଣଙ୍କ ଚିତ୍ତ।
ଆରେ ସେ ଭଗବାନ ନାରାୟଣ ନାମକୁ ପରିଚ୍ଛେଦ କରି ମୁଖେ ନାହିଁ। ଖଣ୍ଡ ଖଣ୍ଡ ବିଖଣ୍ଡିତ କର ରାକ୍ଷସ ପଣ୍ଡିତ। ଦେବତା ମାନଙ୍କୁ ମହିର ନାରାୟଣ। ଦେବତା ମାନଙ୍କୁ ମହିର ଦେଖିଲେ ଦହନରେ ଭଦ୍ର ହୃଦ କଷ୍ଟ ହୁଅନ୍ତ ବିସ୍ମରଣରେ ମନ୍ଦମତି।
କେ କାହାର ମାତା ପିତା?
କିଏ କାହାର ବଡ଼ ହେ ତାତ?
ରକ୍ଷଣାବେକ୍ଷଣ କରିବେ।
ନିଶ୍ଚୟ।
ନିଶ୍ଚୟ।
ଅବଶ୍ୟ।
ଅବଶ୍ୟ।
ନିଶ୍ଚୟ।
ଆଚ୍ଛା, ଦେଖିବା କି କରୁତାର କେଦାର ଗୌରା।